ଜିଲ୍ଲା ବିଜେପୁର ଥାନା ମାଲିପଡ଼ା ସାପ୍ତାହିକ ହାଟରେ ହିଂସାକାଣ୍ଡ। ନାୟବ ସରପଞ୍ଚ ଶାନ୍ତିଲତା ସାହୁଙ୍କ ସ୍ୱାମୀ ରାଜେନ୍ଦ୍ର ସାହୁଙ୍କୁ ହାଟ ମଝିରେ ଗୁଳି କରି ହତ୍ୟା କରାଯାଇଛି। ଦୁଇ ଜଣ ବ୍ୟକ୍ତି ଚାଲି ଚାଲି ଆସି ରାଜେନ୍ଦ୍ରଙ୍କ ଉପରକୁ ଚାରିଟି ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ରାଜେନ୍ଦ୍ର ସାହୁ। ପୂର୍ବରୁ ରାଜେନ୍ଦ୍ରଙ୍କୁ ମାଓବାଦୀଙ୍କ ପକ୍ଷରୁ ଧମକ ଦିଆଯାଇଥିଲା। ଏପରିକି ଠିକା କାମରେ ନିୟୋଜିତ ସାମଗ୍ରୀକୁ ମଧ୍ୟ ମାଓବାଦୀ ପୂର୍ବରୁ ଜାଳି ଦେଇଥିଲେ। ଏହାପରେ ସେ ଭବାନୀପାଟଣା ଆସି ରହୁଥିଲେ। ତେବେ ଆଜି ଗାଁକୁ ଆସିଥିବା ବେଳେ ତାଙ୍କୁ ମାଓବାଦୀମାନେ ହତ୍ୟା କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏହି ଘଟଣା ପରେ ପୋଲିସ ଘଟଣାର ଖୋଲତାଡ଼ ଜାରି ରଖିଛି।
ଘଟଣା ତ ଆଜି ଜଣକୁ ବଜାରରେ ମାରି ଦିଆଗଲା ସାର୍। ଶୁଣିବାକୁ ପାଉଛୁ ଯେ ଏ ମାଓବାଦୀମାନେ ମାରିଛନ୍ତି ବୋଲି। ତାଙ୍କର ପ୍ରଥମେ 2018ରେ ଥରେ ତାଙ୍କର ଗାଡ଼ି, ବାଇକ୍ ଫାଇକ୍ ପୋଡ଼େଇ ଦେଇଥିଲେ। ମାର୍କେଟ ଥିଲା, ମାର୍କେଟରେ କିଛି ପନିପରିବା କିଣି ଗାଡ଼ି ଡେକିରି ପୁରେଇଲା ବେଳେ ତାଙ୍କୁ ଆଟାକ୍ କରାହେଇଛି। ସେଠି ଲେଖା ହେଇଛି ରାୟଗଡ଼ା ଏରିଆ କମିଟି ବୋଲି, ତାପରେ ଉପରେ ଗୋଟେ ଦସ୍ତଖତ ପଡ଼ିଛି।
ଗୋଟେ ରାଜେନ୍ଦ୍ର ସାହୁ ବୋଲି ଗୋଟେ ଲୋକଙ୍କୁ କିଏ ଅନନୋନ୍ ଦିଟା ଲୋକ ଆସିକିରି ମାରିଛନ୍ତି ବୋଲି। ତ ତା ଫ୍ୟାମିଲି ମେମ୍ବର କହୁଛନ୍ତି କେବେ କିଛି କିଏ ମାନେ କିଛି ଶତ୍ରୁତା ନାହିଁ, କିଛି ନାହିଁ। ଚାନ୍ସ ଅଛି କି ଏମାନେ ମାଓବାଦୀ ନାଁରେ ତାଙ୍କୁ ଇଏ କରିବେ, ମାନେ ଖସିବେ ନା, ମାଓବାଦୀ ନାଁରେ ଖସିବେ। ସେଟା ଇନଭେଷ୍ଟିଗେସନ କଲେ ଜଣା ପଡିବ।
ଭବାନୀପାଟଣା ସ୍ଥିତ।